ତ ଆଲୋଚନାରେ ଆମ ସହିତ ବର୍ତ୍ତମାନ ସାମିଲ ହେଉଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଆମ କୋଟିଆ ସଂଗଠନର ଆବାହକ ଯିଏ ରହିଛନ୍ତି ଗଦାଧର ପରିଡ଼ା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ କିଛି ସମୟ ଭିତରେ ଆସି ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତାରା ବାହିନୀପତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଉ ବୋଧହୁଏ ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ, କୋଟିଆ ପ୍ରସଙ୍ଗ ତ ଉଠିଲା, ଏବେ ତ ଖୁସି ଥିବେ ଆପଣ। ଖାଲି କୋଟିଆ ନୁହେଁ, ଅନ୍ୟାନ୍ୟ ପ୍ରସଙ୍ଗ ବି ତ ଉଠିଗଲା।
ଶୁଣନ୍ତୁ, ଖୁସି କ'ଣ ହବୁ, ଦୁଃଖରେ ଆମେ ଭାଙ୍ଗି ଯାଉଛୁ। ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ଯୋଉଠି ଇଚ୍ଛା ନାହିଁ, ସେଇଠି ଖୁସି ହବାର କ'ଣ ଅଛି? ଦେଖନ୍ତୁ, ଆଜି ଜଗନମୋହନ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପାଇଁ। ଆନ୍ଧ୍ରା ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। କିନ୍ତୁ ଆପଣଙ୍କର ଆମର କୋଟିଆ ଅଞ୍ଚଳରେ ତାଙ୍କର ଅଫିସର ମାନେ ଆସିକିରି, PITDA, ତାଙ୍କ ତହସିଲଦାର, ତାଙ୍କ ସବୁ ଅଫିସର, ପୋଲିସ ବାଲା ଆସିକିରି ସେ ଅଞ୍ଚଳରେ ଆଜି କେମିତି ଜଙ୍ଗଲ ଜମିର ପଟ୍ଟା ବାଣ୍ଟିବେ ସେ ପ୍ଲାନ୍ କରିକି ଲୋକଙ୍କୁ ବୁଝାଉଛନ୍ତି, ନମ୍ବର 1। ଏବଂ ସେ ଅଞ୍ଚଳରେ ଗଲା କାଲି ଜଗନମୋହନ ରେଡ୍ଡିଙ୍କର ଟୋଟାଲି ପୋଷ୍ଟର ଫୋଷ୍ଟର ମାରିକିରି, ତାଙ୍କର କଟଆଉଟ ଫଟଆଉଟ ମାରିକିରି ସେଇଟା ଚାରିଆଡ଼େ ଆନ୍ଧ୍ରା ମୁଖ୍ୟମନ୍ତ୍ରୀଙ୍କର ଫଟୋ ମାରା ଚାଲିଛି। ଏବଂ ସେମାନେ ଖାଦ୍ୟ ସୁରକ୍ଷା ଆଇନର କାର୍ଡ଼ ବାଣ୍ଟୁଛନ୍ତି ଲୋକମାନଙ୍କୁ। ସେଇଟା 25 କିଲୋ ଲେଖାଏଁ ଚାଉଳ ଦେବା ପାଇଁ, 35 କିଲୋ ଲେଖାଏଁ ଚାଉଳ ଦେବା ପାଇଁ ସବୁ ଲୋକଙ୍କୁ କାର୍ଡ଼ ବାଣ୍ଟୁଛନ୍ତି ଏବଂ ଭୋଟର ID card ବାଣ୍ଟିଛନ୍ତି, ଯାହାଦ୍ୱାରା କି ସେଇଠି ମୁଁ କହିବାକୁ ଚାହେଁ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନ ଯେଉଁ ଓଡ଼ିଶାରେ ହେବାକୁ ଅଛି, ଆନ୍ଧ୍ରାର ଦଲାଲମାନେ ସେଇଠି ଯେମିତି ନିର୍ବାଚନ କରେଇ ଦେବେନି, ସେଇଥିପାଇଁ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି। ଏସବୁ ବିଷୟ ନେଇକରି ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାପରେ ଆଲୋଚନା କରିବା ଦରକାର। ଏବଂ ସେଇଠି ଯୋଉଠି କି ଆମର ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାର କୋଟିଆ ଅଞ୍ଚଳର ବହୁ ଗ୍ରାମକୁ ସେମାନେ ଅକ୍ତିଆର କରି ସାରିଲେଣି। ବର୍ତ୍ତମାନ ୟା ନୁହେଁ ଯେ ସେମାନେ ଅକ୍ତିଆର କରିନାହାନ୍ତି।
ହୁଏତ ଆସନ୍ତା କାଲିଠାରୁ ଏକ ନୂଆ ଯୁଗ ବା ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ ଏ ବୈଠକ ପରେ। ଆପଣ ସେଥିନେଇ କାହିଁ ଆଶାବାଦୀ ହେଉନାହାନ୍ତି?
କ'ଣ ନୂଆ ଯୁଗ ଅଧ୍ୟାୟ, ନୂଆ ଅଧ୍ୟାୟ ହବ? ଦିଟା ମୁଖ୍ୟ ଶାସନ ସଚିବ ଆଲୋଚନା କରିବେ, ତାର ମେକାନିଜମ ବାହାର କରିବେ ଯେ କ'ଣ କଲେ ସମାଧାନ ହେଇପାରିବ। ଆନ୍ଧ୍ରା କ'ଣ ଆମକୁ ଜାଗା ଛାଡ଼ିଦବ? ଆନ୍ଧ୍ରା ଆମ କୋଟିଆକୁ ଛାଡ଼ିଦବ ନା କୋଟିଆକୁ ଆମେ ଛାଡ଼ି ଦେଇପାରିବା? ନା, କୋଟିଆକୁ ଆମେ ଛାଡ଼ିବାନି, ଆନ୍ଧ୍ରା ବି ଛାଡ଼ିବନି। ସେଥିପାଇଁ ଲଢ଼େଇ ହବ।
କିନ୍ତୁ ଆପଣ ତ ଚାହୁଁଥିଲେ ନା ତାରା ବାହିନୀପତି, ଆପଣ ଆଉ ଭାରତୀୟ ଜନତା ପାର୍ଟି ତ ଚାହୁଁଥିଲା ଯେ ମୁଖ୍ୟ ଶାସନ ସଚିବ ସ୍ତରରେ ଗୋଟେ ବୈଠକ ହଉ, ମୁଖ୍ୟମନ୍ତ୍ରୀ ଦୁଇ ରାଜ୍ୟର ବୈଠକ କରି ଆଲୋଚନା କରନ୍ତୁ, ତା ତ ହେଲା। ସେଥି ନେଇକି ମୁଁ ପଚାରିଲି ଯେ ଆପଣ ଏତେ ତ ଏ ବାବଦରେ ତ ଟିକେ ଆଶ୍ୱସ୍ତ ଥିବେ ଯେ ଯାହା ହଉ କିଛି ଦିନ ହେଲା ଯାହା ହେଇପାରିନଥିଲା, ଆଜି ତ ତାହା ସମ୍ଭବ ହେଇଛି।
ନାଇଁ, ଆଶ୍ୱସ୍ତ ଯଦି ଆଲୋଚନା ଯଦି ହେଇଥାନ୍ତା, ଯଦି ସମାଧାନ ହେଇଥାନ୍ତା, ତାହେଲେ ଆଲୋଚନାର ଫଳାଫଳ ମିଳିଥାନ୍ତା। ସମାଧାନ କିଛି ହେଇନି।
40 ମିନିଟରେ କ'ଣ 60 ବର୍ଷର ସମସ୍ୟାର ସମାଧାନ ହେଇଯିବ ତାରା ବାହିନୀପତି?
ବସିକି ଆଲୋଚନା କରିବେ ତାର। ନାଇଁ, ନିଶ୍ଚିତ ଭାବରେ ହବ। ଯେତେବେଳେ ଏଇଟା ତ ଜଗନ ରେଡ୍ଡି ଆସିନାହାନ୍ତି ତା ଦୟାରେ, ତାଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି ପଲିଟିକାଲି ଆଲୋଚନା କରିକି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇ ରାଜ୍ୟର ସେକ୍ରେଟାରୀ ଆଲୋଚନା କରି ତାକୁ ସମାଧାନ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଆପଣ ଟିଭିରେ ମୁଁ ଥରେ ବସିଥିଲି, ମନେ ପଡୁଛି ମୋର, ପ୍ରସନ୍ନ ବାବୁ ବି ଥିଲେ ଯେ ଆକୁ ମୁଲତବୀ, କୋଟିଆକୁ ମୁଲତବୀ ପ୍ରସ୍ତାବରେ ଆଲୋଚନା କରାଯାଇଥିଲା। ତତ୍କାଳୀନ ବର୍ତ୍ତମାନର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ କୋଟିଆକୁ ସେମାନେ କୌଣସି ପରିସ୍ଥିତିରେ ଛାଡ଼ିବାର ପ୍ରଶ୍ନ ଉଠୁନି। କିନ୍ତୁ ଆଜି କ'ଣ କରୁଛନ୍ତି? ଏଇଟା ସରକାର
କଂଗ୍ରେସ ବିଶେଷ ଆଶାବାଦୀ ନୁହେଁ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, କିନ୍ତୁ ଆପଣଙ୍କୁ ତ ଏକଥାକୁ ବି ସ୍ୱୀକାର କରିବାକୁ ପଡ଼ିବ ଯେ ବିରୋଧୀଙ୍କ ସବୁ ଦାବି ହୁଏତ ଗ୍ରହଣୀୟ ନ ହୋଇପାରେ, କିନ୍ତୁ କିଛି କିଛି ଦାବି ତ ଗ୍ରହଣୀୟ ହେଉଛି ନା? ସେଥିନେଇ ତ ଆପଣ ଖୁସି ବି ଥିବେ ଯେ ଆପଣ ଯାହା ଡିମାଣ୍ଡ କରିବେ ତା ପୂରଣ କରିହେବ ନାହିଁ। କ୍ୟାପ୍ଟେନ ମିଶ୍ରଙ୍କୁ ହଠାତ୍ ବହିଷ୍କାର କରାଯାଇ ନପାରେ, କିନ୍ତୁ କିଛି କିଛି ପ୍ରସଙ୍ଗକୁ ନେଇକରି ଆପଣଙ୍କର ଗମ୍ଭୀରତାର ସହିତ ଆପଣଙ୍କ ଦାବିକୁ ବିଚାର ବି କରାଯାଉଛି। ଯେଉଁ ଦାବି ଆପଣ କରୁଥିଲେ ଯେ ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ହଉ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସନ୍ତୁ, ତା ତ ଆଜି ହେଲା ନା?
ଆମେ ଭବାନୀ ବାବୁ, ଆମେ କହିନୁ, ସୁପ୍ରିମକୋର୍ଟ କହିଥିଲା ଦୁଇ ରାଜ୍ୟ ଭିତରେ ରାଜନୈତିକ ଚର୍ଚ୍ଚା ଆଲୋଚନା ହଉ, କିନ୍ତୁ ଆମେ କେବେ କହିନଥିଲୁ ଯେ ଆନ୍ଧ୍ର ତାର ସବୁ କାର୍ଯ୍ୟକ୍ରମ ଶେଷ କରିକିରି, ସମସ୍ତ ଉଦ୍ଦେଶ୍ୟ ସାଧନ କରିକିରି, ସବୁ ଅନାଧିକାର ପ୍ରବେଶ କରିକିରି ଚର୍ଚ୍ଚା ଆଲୋଚନା କରୁଥିବା ସମୟରେ ମଧ୍ୟ ଓଡ଼ିଶା ଭିତରେ ଅନୁପ୍ରବେଶ କରୁଥିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଚର୍ଚ୍ଚା ଆଲୋଚନା କରୁଥିବେ ଚା କଫି ପିଇକିରି। ଏଇ କଥା ଆମେ କେବେ କହିନଥିଲୁ। ଏ କଥା ଆମେ କେବେ କହିନଥିଲୁ ଯେ 13ଟି ଗାଁ ବୋରା ଅଞ୍ଚଳର ଏବଂ 5 ପେଣ୍ଠ କୋଟିଆ ଅଞ୍ଚଳର ଚାଲିଗଲା ପରେ ଆହୁରି କୋଟିଆରେ ଆଜି ଯେତେବେଳେ 21ଟି ଗାଁ ସେମାନେ ମାଡ଼ି ବସିବା ପାଇଁ ସମସ୍ତ ଯୋଜନା ଶେଷ କରିସାରିଛନ୍ତି, ସେତେବେଳେ ଆସିବେ ଏବଂ ମୁଖ୍ୟମନ୍ତ୍ରୀ କହିବେ ନାହିଁ ଯେ ସମସ୍ତ ଅନୁପ୍ରବେଶ ବନ୍ଦ କର, ତାପରେ ଆମେ ଆଲୋଚନା କରିବୁ। ଏ କଥା ରାଜ୍ୟ ସରକାର କହିଲେ ନାହିଁ। ଆପଣ ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ ଯେ ଜଗନ ରେଡ୍ଡି ଆସିଥିଲେ ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ। ନେରେଡି ବ୍ୟାରେଜ ତାଙ୍କୁ କରିବାର ଅଛି, ଓଡ଼ିଶାର 106 ଏକର ଜମି ପଳେଇବ, କିନ୍ତୁ ପ୍ରକୃତରେ 2000 ଏକର ଜମି ଯିବ। ଜମିର ହିସାବ କିତାବ କରିବାକୁ ଆସିଥିଲେ। ପୋଲାବରମରେ ଗାର୍ଡ ୱାଲ ତିଆରି କରିବେ, ଓଡ଼ିଶାର ଅଞ୍ଚଳ ବୁଡ଼ି ଅଞ୍ଚଳ ହେଇଯିବ, ସେଇଥିପାଇଁ କହିବାକୁ ଆସିଥିଲେ। ଝଞ୍ଜାବତୀ ନଦୀରେ ରବର ଡ୍ୟାମ କରିଦେଲା ଆନ୍ଧ୍ର ଏଇ ନବୀନ ବାବୁଙ୍କ ସରକାର ସମୟରେ, ଆମେ ତାକୁ ବିରୋଧ କରୁଛୁ। ଆମର ସବୁ ତଳ ମୁଣ୍ଡରେ ଆନ୍ଧ୍ର ନଦୀରେ ବନ୍ଧ ବାନ୍ଧି ସାରିଲାଣି, ଆମେ କଣ ଆଲୋଚନା କରୁଛୁ?
ଠିକ, ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ଯୋଉ ତତ୍ପରତା ପ୍ରଦର୍ଶନ କରାଯିବାର କଥା ବା ଯୋଉ ତତ୍ପରତା ଦେଖାବା କଥା ତା ରାଜ୍ୟ ସରକାର ଦେଖାଇ ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ବିରୋଧୀ ତ ଏ ବାବଦରେ ଅବଗତ ଥିଲେ ନା। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କର ମଧ୍ୟ 8 ଜଣ ସାଂସଦ ଅଛନ୍ତି, 2 ଜଣ କେନ୍ଦ୍ରମନ୍ତ୍ରୀ, 3 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହୁଛନ୍ତି, ସେତେବେଳେ କାହିଁକି ଏ ପ୍ରସଙ୍ଗର ଗମ୍ଭୀରତାକୁ ଆପଣମାନେ ମଧ୍ୟ ବୁଝିପାରିଲେନି? ମୋର ପ୍ରଶ୍ନ ହେଉଛି ଆପଣମାନଙ୍କୁ ମଧ୍ୟ।
ଭବାନୀ ବାବୁ, ଆପଣ ରାଜ୍ୟ ସରକାରଙ୍କର ଭାଷାରେ ମତେ ପ୍ରଶ୍ନ ପଚାରୁଛନ୍ତି?
ନା, ବିଲକୁଲ ନୁହେଁ।
ମୋର ସ୍ପଷ୍ଟ ମତ ହେଉଛି, ଓଡ଼ିଆ ଲୋକ ହିସାବରେ ମୋ ରାଜ୍ୟର,
ମୋର ଗୋଟିଏ ଭାଷା ମୋର ସାମ୍ବାଦିକତାର ଭାଷା, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ମୁଁ କେବଳ ଗୋଟିଏ ସାମ୍ବାଦିକର ଭାଷା କହୁଛି।
ମୁଁ ଆପଣଙ୍କୁ ମୋ କଥା କହିଦିଏ।
ଆଜ୍ଞା କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ ଯେ ଓଡ଼ିଶାର ଅଞ୍ଚଳ ପଳେଇଗଲା, ଓଡ଼ିଶାର ଜମି, ବାଲି, ଜଙ୍ଗଲ, ଓଡ଼ିଶାର ଗ୍ରାନାଇଟ ପଥର, ଓଡ଼ିଶାର ପାଣି ସହିତ ସବୁ ଆନ୍ଧ୍ର ନେଇଗଲେ। ଏବେ ଆସିଛନ୍ତି ଆମ ସାଙ୍ଗରେ କଥା କରିବା ପାଇଁ ଯେ ଆଉ କଣ ନେଇ ନେବା ପାଇଁ, ତାର ବାଟ ତିଆରି କରିବା ପାଇଁ। ସବୁ ସରିଗଲା ପରେ ଓଡ଼ିଶା ସରକାର ରାଜି ହଉଛନ୍ତି ଯେ ଆମେ ଦୁଇ ରାଜ୍ୟ ଚିଫ ସେକ୍ରେଟାରୀ ଲେଭେଲର ମେକାନିଜମ ବାହାର କରିବୁ। What mechanism after all the disaster is done? ମୁଖ୍ୟମନ୍ତ୍ରୀ ଦିନେ ପଦୁଟିଏ କହିଲେ ନାହିଁ ଯେ ତୁମ ରାଜ୍ୟର ମନ୍ତ୍ରୀ ଆସିକିରି ଓଡ଼ିଶାର ଗଜପତି ଅଞ୍ଚଳରେ ଆମ ଅଫିସରକୁ ଧମକ ଦେଇକିରି ଗଲେ, ଓଡ଼ିଶା ସରକାର ଏଫଆଇଆର ଟିଏ ଦେଲା ନାହିଁ। ଓଡ଼ିଶା ସରକାର ବ୍ୟାକଫୁଟରେ ଆଜି ଜଗନ ରେଡ୍ଡିଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛି। ଆମେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ଯେ ଓଡ଼ିଶା ପାଖରେ ସମସ୍ତ ତଥ୍ୟ ଥାଇକିରି 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ, 1956 ମସିହାରେ ଓଡ଼ିଶା ଆନ୍ଧ୍ର ରାଜ୍ୟ ଗଠନ, ଦୁଇ ରାଜ୍ୟର ଦସ୍ତଖତରେ ଓଡ଼ିଶାର ଆଞ୍ଚଳିକ ମ୍ୟାପ ତିଆରି ହେଇଛି। କୋଉ ଅଞ୍ଚଳ ଆମର, କୋଉ ଅଞ୍ଚଳ ଆନ୍ଧ୍ରର, ଇଏ ଦୁଇ ରାଜ୍ୟ ସରକାର ଦସ୍ତଖତ କରିଛନ୍ତି। ତାପରେ କଣ ଚର୍ଚ୍ଚା ଆଲୋଚନା?
ଠିକ।
ତାପରେ ରାଜ୍ୟ ସରକାର ସମସ୍ତ ତଥ୍ୟ ଆଜି ଉପସ୍ଥାପନ କରିବା କଥା। ରାଜ୍ୟ ସରକାର ଆଜି ଆନ୍ଧ୍ରକୁ କହିବା କଥା, ଜଗନ ରେଡ୍ଡିଙ୍କୁ, ଯେ ଆପଣଙ୍କର ଅଫିସର, ଆମେ ଆଜି କଥା ହେଲା ବେଳେ ଆପଣଙ୍କର PITD ଆଜି ଜଙ୍ଗଲ ଜମି ପଟା ବାଣ୍ଟୁଛନ୍ତି, ତାକୁ ବନ୍ଦ କରନ୍ତୁ, ତାପରେ କଥାବାର୍ତ୍ତା ହବ।
ଠିକ।
କଣ ବସି କରୁଥିଲେ? ଚାହା କଫି ପିଇବା ପାଇଁ ଡାକିଥିଲେ?
ଓକେ, ମୁଁ ଫେରୁଛି ଆପଣଙ୍କ
ଓଡ଼ିଶାର ଆଞ୍ଚଳିକ ବୈଷମ୍ୟତାକୁ ଦୂର କରିବା ପାଇଁ ଏ ବାଟ।
ଉଭୟ ବିଜେପି ଏବଂ କଂଗ୍ରେସ ବିଶେଷ କିଛି ଆଶାବାଦୀ ନୁହନ୍ତି ଏବଂ ଯୋଉ ପ୍ରସଙ୍ଗ ଉଠେଇବା କଥା ସେଇ ପ୍ରସଙ୍ଗକୁ ଉଠାଗଲା ନାହିଁ ଏବଂ କିଛି କଣ୍ଡିସନ ବା ସର୍ତ୍ତମୂଳକ ଆଲୋଚନା ହେବାର ଆବଶ୍ୟକତା ଥିଲା, ଯାହା ମୁଖ୍ୟମନ୍ତ୍ରୀ ବା ଯାହା ରାଜ୍ୟ ସରକାର କଲେ ନାହିଁ ବୋଲି ଇଏ ବିରୋଧୀଙ୍କ ଅଭିଯୋଗ।
ଦେଖନ୍ତୁ, ଇଏ ଗୋଟେ ମୁଁ ତ କହିବି ଏଥିରେ ନିରାଶ ହେବାର ନାହିଁ, ଗୋଟେ ଗୁଡ୍ ବିଗିନିଂ, ଭଲ ବିଗିନିଂ, ଏବଂ ଆମେ ଗୋଟେ ପଜିଟିଭ ଆପ୍ରୋଚ ନେବା ଉଚିତ ଯେ ଏଇ ଆଲୋଚନାକୁ ଦୀର୍ଘ ଦିନ ଧରି ଅପେକ୍ଷା କରାଯାଇଥିଲା। ଇଏ ଗୋଟେ ଗୁଡ୍ ବିଗିନିଂ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ଏତେ କନଫିଡେନ୍ସିଆଲ କାହିଁ ରଖାଗଲା?
ନାଇଁ, ଆମେ ହଁ ସେଆଡ଼କୁ ମୁଁ ଯିବି। ପ୍ରଥମ କଥା ହେଉଛି, ଏଇ ଯୋଉ ପରିସ୍ଥିତି ହେଲା, ମୋତେ ଟିକେ ଡାଉଟ୍, ଆମ ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଡାଉଟ୍। ଯୋଉ କଥା ଭୃଗୁବାବୁ କହୁଛନ୍ତି, ଯୋଉ କଥା ତାରା ବାହିନୀପତି କହୁଛନ୍ତି, ଏମାନେ ସମସ୍ତେ ପ୍ରାକ୍ଟିକାଲ କଥା କହୁଛନ୍ତି। ସେମାନେ ସେଇ ଅଞ୍ଚଳ ସମ୍ପର୍କରେ ତାଙ୍କର ଗଭୀର ଅନୁଭୂତି ଅଛି, ଅଭିଜ୍ଞତା ରହିଛି।
ଅଭିଜ୍ଞତା ଅଛି।
ଯୋଉ କଥା ଗୁଡ଼ିକ କହିଲେ, ଏକଦମ ନିରାଟ ସତ କଥା କହିଲେ। ଏଥିରେ କଥା ହେଉଛି, ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ କୋଉ ପରିସ୍ଥିତିରେ ହଠାତ୍ ଜଗନ ରେଡ୍ଡି ଆସିଲେ, ଓଡ଼ିଶା ଆସିଲେ, ଇଏ ଆନ୍ଧ୍ରର ଔପଚାରିକତା ନା ଆନ୍ତରିକତା? ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଔପଚାରିକତା ଏଇଥିପାଇଁ ଯୋଉ କଥା କୁହାଯାଉଥିଲା ନା ବାଧ୍ୟବାଧକତା, ତିନୋଟି ନା ଆଇନଗତ ବାଧା, ଯୋଉଟା ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛନ୍ତି, ଟ୍ରିବ୍ୟୁନାଲ ଯୋଉ କଥା କହିଛନ୍ତି, ସେଇ ଅନୁସାରେ ଆସିଛନ୍ତି କେବଳ ତାଙ୍କର କଥାଟି ସେଟେଲ କରିବାକୁ, ସେଇଭଳି ଏକ ଧାରଣା ବର୍ତ୍ତମାନ ହେଉଛି।
ନା ଆଉ କିଛି ବାଧ୍ୟବାଧକତା?
କାରଣ ଯୋଉ କଥା ଗୁଡ଼ିକ ଦଶନ୍ଧି ଦଶନ୍ଧି ଧରି ଯୋଉ ବିବାଦର ସମାଧାନ ହେବା ସମ୍ଭବପର ନୁହେଁ, ଏଇ 40 ମିନିଟରେ ଯାର ସମାଧାନ ହେଇଯିବ ସେଭଳି ଆଶା କରିବା ବୃଥା।
40 ମିନିଟରେ ବା କଣ ହବ?
ଏବଂ ଗୋଟିଏ କଥା ମୋର ମନେ ପଡୁଛି ଏଇ ସିଚୁଏସନକୁ ଦେଖିଲେ, ଏବଂ ଏଇ ଯେତେବେଳେ କାର୍ଗିଲ ୱାର ହେଲା, ଆପଣଙ୍କର ମନେ ଥିବ, ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସୌହାର୍ଦ୍ଦ୍ୟପୂର୍ଣ୍ଣ ହାତ ବଢେଇଥିଲେ ପାକିସ୍ତାନ ସହିତ ଏବଂ ସମଝୌତା ଏକ୍ସପ୍ରେସ ଚଲେଇକି ଯାଇଥିଲେ। ସେଠି ପାକିସ୍ତାନରେ ପହଞ୍ଚିଲା ପୂର୍ବରୁ ପାକିସ୍ତାନ ଲୋକମାନେ ବଙ୍କର ଖୋଳିକି ଆସିକି ଆସିଥିଲେ, ଯାହାଫଳରେ କାର୍ଗିଲ ୱାର ହେଲା। ବର୍ତ୍ତମାନ ଆଜି ଦିନଟି ଠିକ ସେଇ କାର୍ଗିଲ ୱାରର ଗୋଟେ ପୁନରାବୃତ୍ତି ହେଲା ଭଳିଆ ମୋତେ ଲାଗୁଛି। ଯେତେବେଳେ ସହୃଦୟତାର ହାତ ଓଡ଼ିଶା ବଢେଇଛି, ଯେତେବେଳେ ତାଙ୍କୁ ଆତିଥେୟତା ପ୍ରଦାନ କରାଯାଇଛି ଜଗନ ରେଡ୍ଡୀଙ୍କୁ, ଠିକ ସେଇ ସମୟରେ ତାଙ୍କର ଅଫିସର ମାନେ ଦାଦାଗିରି କରିଛନ୍ତି, ଅନୁପ୍ରବେଶ କରିଛନ୍ତି କୋଟିଆ ଅଞ୍ଚଳରେ ଏବଂ ତାଙ୍କର ଯୋଉ ମିଶନ ଯେ କୋଟିଆ ଅଞ୍ଚଳକୁ ବାସ୍, ବର୍ତ୍ତମାନ କଥା ହଉଛି, ଯଦି ପ୍ରକୃତରେ ଆନ୍ଧ୍ରର ଆନ୍ତରିକତା ଥାନ୍ତା, ଯୋଉ ଦିନ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ସହିତ ଆଲୋଚନା କରିବାକୁ, ଆଜି ସେମାନେ ଗୋଟେ ସହୃଦୟତା ବ୍ୟକ୍ତ କରିଥାନ୍ତେ।
ଇଏ ଅଭ୍ୟାସରେ ଗୋଟେ ପରିବର୍ତ୍ତନ ଘଟିବ କି? ୟା ଭିତରେ କିଛି କନସ୍ପିରେସି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କନସ୍ପିରେସି ମତେ ଲାଗୁଛି ସିଧା, କାରଣ ଇଏ ଗୋଟେ ବାଧ୍ୟବାଧକତା ଥିଲା ଜଗନ ରେଡ୍ଡି ଆସିବାଟା, ଇଏ ଗୋଟେ ଆନ୍ତରିକତାର ଅଭାବ ମତେ ପରିଲକ୍ଷିତ ହଉଛି। କିନ୍ତୁ କଥା ଶୁଣନ୍ତୁ, ରାଜନୈତିକ ଦଳମାନେ ଯାହା କହିଲେ ବି ପ୍ରଥମେ ହଉଛି ମାଟି, ଓଡ଼ିଶାର ସ୍ୱାର୍ଥ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଆମର ପଡ଼ୋଶୀ ରାଜ୍ୟ ହେଉଛି ଆନ୍ଧ୍ର। ଆମ ଆନ୍ଧ୍ର ସହିତ ଆପଣ ଜାଣିବେ ଆମ ଆଗରୁ ବହୁତ ଭଲ ସମ୍ପର୍କ ଥିଲା। ଆପଣ ଏନ୍.ଟି. ରାମାରାଓଙ୍କ ବେଳେ ଆପଣଙ୍କ ମନେ ଥିବ, ବିଜୁ ବାବୁ ଯେତେବେଳେ ଥିଲେ, ବିଜୁ ବାବୁଙ୍କର ଶେଷ ଯୋଉ ରାଜନୈତିକ ରାଲି, ମୁଁ ଖାଲି କହିଦଉଛି ଟିକେ, ସେଠି ମଧ୍ୟ ଏନ୍.ଟି.
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। କହିଦିଅନ୍ତୁ।
ରାମାରାଓ ଆସିଥିଲେ ଏବଂ ତାଙ୍କର ପତ୍ନୀ ଆସିଥିଲେ, ଏଠି ମିଟିଂରେ ସାମିଲ ହେଇଥିଲେ। ଆନ୍ଧ୍ର ଯେତେବେଳେ ସବୁଠୁ ମହାବାତ୍ୟା, 99ର ମହାବାତ୍ୟା ବେଳେ ଚନ୍ଦ୍ରବାବୁ ନାଇଡୁ ସବୁଠୁ ଅଧିକ ସାହାଯ୍ୟ କରିଥିଲେ ଚନ୍ଦ୍ରବାବୁ ନାଇଡୁ। ଏବଂ ଜଗନଙ୍କ ସହିତ ଯଦି ସମ୍ପର୍କର ଗୋଟେ ନୂଆ ସେତୁ ନବୀନ ବାବୁଙ୍କ ସମୟରେ ହେଇପାରିବ, ମୁଁ ଭାବୁଛି ଆନ୍ଧ୍ର ବେନିଫିସିଆଲ ହେବ। କାରଣ ଆନ୍ଧ୍ର ପାଇଁ ଗୋଟେ ପୋଟେନ୍ସିଆଲ ମାର୍କେଟ ହେଉଛି ଓଡ଼ିଶା। ତେଣୁ ଆନ୍ଧ୍ର ପଡ଼ୋଶୀ ରାଜ୍ୟ ହିସାବରେ ଦୁଇ ରାଜ୍ୟ ଭିତରେ, ଆମର ଭାରତ ପାକିସ୍ତାନ ସହିତ ଯେତିକି ବିବାଦ ନାହିଁ, ବର୍ତ୍ତମାନ ଯାହା ପଡୁଛି ଆନ୍ଧ୍ର ଓଡ଼ିଶା ଭିତରେ ସେତିକି ବିବାଦ ହେଲାଣି। ଇଏ ହେଉଛି ଭାରତ ଆମେ ଗୋଟେ ଦେଶ ଦେଶ ଭିତରେ ବିବାଦ ନୁହଁ, ଯୋଉ ଭାରତ ଭିତରେ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ଦୁଇଟି ରାଜ୍ୟ ମଧ୍ୟରେ ବିବାଦ। ତେଣୁ ଆର କିଭଳି ସମାଧାନ ହେବ, ନିଶ୍ଚିତ ଭାବରେ ଏଠି ଅଦାଲତ ତାଙ୍କର ନିର୍ଦ୍ଦେଶ
ଯଦି ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ଭିତରେ ସମସ୍ୟାର ସମାଧାନ ନେଇକରି ଆପଣ ଏତେ ଆଶାବାଦୀ ନୁହନ୍ତି, ତାହେଲେ କେନ୍ଦ୍ର କାହିଁକି ଇଣ୍ଟରଭିନ୍ କରିବନି ଏ ବାବଦରେ? ସେ ୟୁପିଏ ହଉ ବା ଏନଡିଏ ହଉ, ଏ ଦୁଇଟି ସରକାର ସମୟରେ ତ ଏଇ ସବୁ ବିବାଦ ହେଇଛି ନା?
ଆପଣ କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ରର ଏଇ ରାଜନୈତିକ କାରଣରୁ ମୁଁ କହୁଛି, ବର୍ତ୍ତମାନ କେନ୍ଦ୍ର ନା ନବୀନ ବାବୁଙ୍କୁ ନିରାଶ କରିବାକୁ ଚାହୁଁଛି ନା ଜଗନଙ୍କୁ ନିରାଶ ମୁଁ ଏଇଥିପାଇଁ କହୁଛି, ଜଗନ ମଧ୍ୟ ଅନୁରକ୍ତ, ଏନଡିଏର ଅନୁରକ୍ତ।
ଦୁଇ ରାଜ୍ୟ ସହିତ ତ ଭଲ ସମ୍ପର୍କ ଅଛି।
ନବୀନ ବାବୁ ସିଧାସଳଖ ଏନଡିଏ ସହିତ ନାହାନ୍ତି, କିନ୍ତୁ ଗୋଟେ ଭଲ ଗୁଡ ବୁକ୍ରେ ଅଛନ୍ତି। ଭଲ କଥା, ଗୁଡ ବୁକ୍ରେ ରହିବାଟା କିଛି ଖରାପ କଥା ନୁହଁ। କିନ୍ତୁ କଥା ହଉଛି, କେନ୍ଦ୍ର କେବେ ଚାହିଁବେନି, ଯିଏ କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ରୁହନ୍ତି ସେମାନେ କେବେ ଅନ୍ନେସାରୀ କୌଣସି ରାଜ୍ୟକୁ, ଆଞ୍ଚଳିକ ଦଳକୁ ଡିଷ୍ଟର୍ବ କରିବାକୁ ଚାହିଁବେ ନାହିଁ। କାରଣ ଏନଡିଏର ଯୋଉ ସମସ୍ୟା ବର୍ତ୍ତମାନ, ତାଙ୍କର ସାଥୀମାନେ ଛାଡ଼ିକି ପଳାଉଛନ୍ତି, ତାଙ୍କର ନୂଆ ସହାୟକ ଦରକାର, ନୂଆ ସାଥୀ ଦରକାର। ସେ କାହିଁକି ଜଗନକୁ ଅସନ୍ତୁଷ୍ଟ କରିବେ, ସେ କାହିଁକି ନବୀନକୁ ଅସନ୍ତୁଷ୍ଟ କରିବେ? ତେଣୁ ରାଜ୍ୟ ଉପରେ ଛାଡ଼ି ଦେଇଛନ୍ତି, ନିଜ ନିଜ ଭିତରେ ସମାଧାନ କରି ନିଜର ସମସ୍ୟାର ସମାଧାନ କରିବେ। ଭଲ କଥା ହେଲା। କିନ୍ତୁ କଥା ହଉଛି, ଏଇ ଯୋଉ ପ୍ରକୃତ ଟାର୍ଗେଟ ଯାହା ଜଣାପଡୁଛି, ଯୋଉ କଥା ଭୃଗୁବାବୁ କହୁଥିଲେ, ବଂଶଧାରା ଟ୍ରିବ୍ୟୁନାଲ ଯୋଉ ରାୟଟି ବର୍ତ୍ତମାନ ଦେଇଛି, ସେଥିରେ ଆପଣ ନେରେଡି ବ୍ୟାରେଜକୁ ନେଇକି ଇଏ ସବୁ କନସେନ୍ଟ୍ରେସନ, ଏଇ 40 ମିନିଟ୍ ଭିତରେ ଏତେ କଥା ସମାଧାନ ସମ୍ଭବପର ନୁହେଁ।
ଶ୍ରୀଯୁକ୍ତ ଗଦାଧର ପରିଡ଼ା ମଧ୍ୟ
ମୁଁ ଖାଲି କହିସାରିଛି, କହିଦଉଛି। ଏଇ ଯୋଉ ନେରେଡି ବ୍ୟାରେଜ ଉପରେ ବର୍ତ୍ତମାନ ମେନ୍ ଫୋକସ ହଉଛି ଆନ୍ଧ୍ରର ନେରେଡି ବ୍ୟାରେଜ ଏବଂ ସେଇ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ଆଉ ଓଡ଼ିଶା ସହିତ ଯଦି ସେଟେଲ ହେଇ ନପାରେ, ନେରେଡି ବ୍ୟାରେଜରେ ଗୋଟେ ବଡ଼ ରୋକ ଲାଗିଯିବ। ତେଣୁ ସେଇ କଥାଟିର ସମାଧାନ ଆପଣ ଦେଖନ୍ତୁ, 2 ମାସ ତଳେ ସେଠି ତ 50-50 ରାୟ ଟ୍ରିବ୍ୟୁନାଲ କହିଛି ଯେ ତାର ଜଳ 50-50 ନେବେ। 2 ମାସ ତଳେ ଆମର ଆସିଥିଲେ ବଂଶଧାରା ଅବବାହିକା ସୁରକ୍ଷା ସମିତି, ଭୃଗୁବାବୁ ଜାଣିଛନ୍ତି, ଏଠି ଆସି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ।
ନାଇଁ, ଏ ପ୍ରଶ୍ନ 4.5 କୋଟି ଓଡ଼ିଆ ଲୋକ ଜାଣିବାକୁ ଚାହୁଁଥିଲେ।
ନାଇଁ, ଏଠି ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଆନ୍ଧ୍ର ତାର କାମ କରିଛି, ବ୍ୟାରେଜ ପ୍ରୋଜେକ୍ଟ ଯେତେ କରିବା କଥା କରିସାରିଛି ତାର ଅବବାହିକାରେ। ଓଡ଼ିଶା ପାର୍ଟଟା ଯୋଉ ହବା କଥା, ଯୋଡ଼ିଏ ପ୍ରୋଜେକ୍ଟ ପାଇପ ଲାଇନ ଅଛି, ବର୍ତ୍ତମାନ ତାର ଡିପିଆର ହେଇସାରିଛି, କିନ୍ତୁ ସେ କଥା ହେଇନି।
ଦୁଇ ଜଣ ଅଭିଜ୍ଞ ଏବଂ ଅନୁଭବୀ ସମ୍ପନ୍ନ ରାଜନେତା ଆମ ସହିତ ଉପସ୍ଥିତ ଅଛନ୍ତି, ତାରା ବାହିନୀପତି ଏବଂ ଭୃଗୁ ବକ୍ସିପାତ୍ର। ସେମାନେ ଅସନ୍ତୋଷ ଜାହିର କରୁଛନ୍ତି ଯେ ବୈଠକରୁ କିଛି ଗୋଟେ ସ୍ଥାୟୀ ସମାଧାନ ବାହାରିବନି। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣଙ୍କର ଅନୁଭୂତି କ'ଣ କହୁଛି, ଅଭିଜ୍ଞତା କ'ଣ କହୁଛି ଯେ କୋଟିଆ କାହିଁକି ଆନ୍ଧ୍ରର, କୋଟିଆ କାହିଁକି ଓଡ଼ିଶାର ନୁହେଁ? ଏ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ସିଧାସଳଖ ଜଗନମୋହନ ରେଡ୍ଡୀଙ୍କୁ ପ୍ରଶ୍ନ ପଚରାଯିବାର ଆବଶ୍ୟକତା ଥିଲା କି ନାହିଁ ଏବଂ ପଚରା ଯାଇଛି କି ବା ପଚରା ଯାଇଥାଇପାରେ କି?
ଦେଖନ୍ତୁ, ଆମେ ଓଡ଼ିଶା ସରକାର ଆମର ଯାଇଥିଲେ କଣ୍ଟେମ୍ପ୍ଟ ପ୍ରୋସିଡିଂରେ ଯେତେବେଳେ ଗ୍ରାମ ପଞ୍ଚାୟତ ଇଲେକ୍ସନ ଆନ୍ଧ୍ରପ୍ରଦେଶ କଲେ ଫାଟୁ ସିନେରୀ ଗାଁରେ ପ୍ରଥମ ଥର ପାଇଁ ଆମର ଓଡ଼ିଶା ମାଟି ଭିତରେ ସେମାନେ ବୁଥ କଲେ ଏବଂ ତାଙ୍କ ଇଲେକ୍ସନ କଲେ ଓଡ଼ିଶା ସରକାରଙ୍କ ତରଫରୁ, ସେଥିପାଇଁ କୌଣସି ବାଧା ତାଙ୍କୁ ସରଜମିନ ଦିଆଗଲା ନାହିଁ। ଏବଂ ଆମେ କଣ୍ଟେମ୍ପ୍ଟ ପ୍ରୋସିଡିଂ ବୁକ୍ କରିଥିଲୁ ଯେ ଯୋଉ ଷ୍ଟାଟସ୍ କ୍ୱୋ ଅର୍ଡର ଯୋଉଟା 1968 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟ ରଖିଥିଲେ, 2006ରେ ତାକୁ ଆଉ ଥରେ ଇମ୍ପୋଜ କରିଥିଲେ। ତେଣୁ ଏଇ ଯୋଉ ନିରବଚ୍ଛିନ୍ନ ଭାବରେ ଷ୍ଟାଟସ୍ କ୍ୱୋ ରହିବା କଥା ତାକୁ ଭାଙ୍ଗିଥିବାରୁ ତତ୍କାଳୀନ ମାନ୍ୟବର ଜିଲ୍ଲାପାଳ ବିଜୟନଗର ଜବାହରଙ୍କ ଏଗେନଷ୍ଟରେ ଆମେ କଣ୍ଟେମ୍ପ୍ଟ ପ୍ରୋସିଡିଂ ସୁପ୍ରିମକୋର୍ଟକୁ ଯାଇଥିଲୁ। ସୁପ୍ରିମକୋର୍ଟ ତାର ହିୟରିଂ ବେଳେ ବର୍ତ୍ତମାନ ଆମ ଓଡ଼ିଶା ସରକାର ତରଫରୁ କୁହାଗଲା ଯେ ଆମକୁ ଆଲୋଚନା କରିବା ପାଇଁ କିଛି ସମୟ ଦିଆଯାଉ। ତାକୁ ମାନ୍ୟବର ସୁପ୍ରିମକୋର୍ଟ ଏଇଭଳି ଭାବରେ ୱାର୍ଡଟା ହଉଛି "Let there be political indulgence." ବର୍ତ୍ତମାନ ପଲିଟିକାଲ ଇଣ୍ଡଲଜେନ୍ସର ଅଂଶ ବିଶେଷ ଭାବରେ ଉଭୟ ମୁଖ୍ୟମନ୍ତ୍ରୀ ଆସିଲେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଉଭୟ ରାଜ୍ୟର ଯାହା ରହିଛି ସ୍ୱାର୍ଥ ସଂଶ୍ଳିଷ୍ଟ ହେଇକି ରହିଛି ତା ଉପରେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମର ଓଡ଼ିଶାର ଜନସାଧାରଣ ଯେତିକି ଭାବରେ ଏ ଆନ୍ଧ୍ରର ଅନ୍ୟାୟ ଉପରେ ସଜାଗ ହେଲେଣି, ଯେମିତି ଭାବରେ ରିଆକ୍ସନ ପ୍ରକାଶ କଲେଣି, ଏଠି ଓଡ଼ିଶା ସରକାର ପାଖରେ ଆଉ କୌଣସି ବାଟ ନଥିଲା। ଯଦି ଆଉ ଓଡ଼ିଶାର କ୍ଷତି ହେଲା ଭଳିଆ କୌଣସି ନିଷ୍ପତ୍ତି ନେଇଥାନ୍ତେ, ହୁଏତ ଜନଦୋଷ ବିସ୍ଫୋରଣର ରୂପ ନେଇଥାନ୍ତା।
ନାଇଁ, ଆନ୍ଧ୍ରର ଏଇ ଯୋଉ ଜଗନମୋହନ ରେଡ୍ଡୀଙ୍କର ଯୋଉ ଅଚାନକ ଆଗ୍ରହ ପଛରେ କିଛି ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟର ଡାଇରେକ୍ସନ ତ ମାନିବାକୁ ବାଧ୍ୟ, ତାକୁ ତ ଅନ୍ୟ ବାଟ ନଥିଲା। ଏବଂ ଜଗନମୋହନ ରେଡ୍ଡି ଯୋଉଟା ବର୍ତ୍ତମାନ ଆସିଲେ, ଆମର ସବୁବେଳେ ସନ୍ଦେହ ଯେ ଆନ୍ଧ୍ରପ୍ରଦେଶ ସବୁବେଳେ ଓଡ଼ିଶାକୁ ଠକି ଆସିଛି। ସେ ପାଚିପେଣ୍ଟାର 146ଟା ଗାଁ।
ଆପଣ ସନ୍ଦେହ କରିପାରୁଛନ୍ତି, ରାଜ୍ୟ ସରକାରଙ୍କ ସନ୍ଦେହ ନୁହନ୍ତି ଏ ବାବଦରେ?
ନାଇଁ, ନିଶ୍ଚୟ ରାଜ୍ୟ ସରକାର ବି ସନ୍ଦେହ କରୁଛନ୍ତି, ଯୋଉଥିପାଇଁ ସେ ପୁରା ଘଟଣାଟା ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ପରେ ତାପରେ ହିଁ କୌଣସି ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ ତାକୁ ଛାଡ଼ିଦେଲେ ଉଭୟ ରାଜ୍ୟର।
ଯୋଉ ଏକ୍ସରସାଇଜ କରାଯିବା ଆବଶ୍ୟକତା ରହିଥିଲା, ଏଇ କମ ସମୟ ଭିତରେ ସେଇ ଏକ୍ସରସାଇଜ ହେଇଥିବ କି ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ?
ନାଇଁ, ଏଥିରେ ଖାଲି ଗୋଟିଏ ସୁଯୋଗ ଆମ ପାଇଁ ଅଛି ଯେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯିଏ ମୁଖ୍ୟ ସଚିବ ଅଛନ୍ତି ସେ ଜଣେ ଓଡ଼ିଆ। ତେଣୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଯଦି ଉଭୟ ମୁଖ୍ୟ ସଚିବ ବସିକରି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତିରେ କୋଉଠି ଓଡ଼ିଶାର କଣ ଲାଭ ଅଛି, କଣ କ୍ଷତି ଅଛି, ଆନ୍ଧ୍ରର କଣ ଲାଭ କ୍ଷତି ଅଛି, କଣ କ୍ଷତି ଅଛି, ଗୋଟେ ୱିନ୍ ୱିନ୍ ସିଚୁଏସନ, ଉଭୟ ପକ୍ଷକୁ ୱିନ୍ ୱିନ୍ ସିଚୁଏସନ ହେଲା ଭଳିଆ ଯଦି ଗୋଟେ କିଛି ସମାଧାନର ପନ୍ଥା ବାହାରେ।
ସାର୍, ସବୁ କ୍ଷେତ୍ରରେ ତ ଆମ ପଡ଼ୋଶୀ ରାଜ୍ୟମାନେ ଅପର ହ୍ୟାଣ୍ଡରେ ରହୁଛନ୍ତି। ଯୋଉ କଥା ପ୍ରସନ୍ନ ମହାନ୍ତି ମଧ୍ୟ କହୁଛନ୍ତି ଯେ ମହାନଦୀରେ ଛତିଶଗଡ଼ ହଉ, ପୋଲାଭରମରେ ଆନ୍ଧ୍ରପ୍ରଦେଶ ହଉ ବା କୋଟିଆରେ ଆନ୍ଧ୍ରପ୍ରଦେଶ ହଉ ବା ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆମ ପଡ଼ୋଶୀ ରାଜ୍ୟମାନେ ଅପର ହ୍ୟାଣ୍ଡରେ ରହୁଛନ୍ତି। କମ୍ ସେ କମ୍ ସେ ସ୍ଥିତି ଦେଖା ନଯାଉ ଯେ ପୁଣି ଥରେ କୋଟିଆ ପ୍ରସଙ୍ଗରେ ମଧ୍ୟ ଆନ୍ଧ୍ର ଅପର ହ୍ୟାଣ୍ଡରେ ନ ରହୁ ଏବଂ ଯୋଉଠି ପଞ୍ଚାୟତ ନିର୍ବାଚନ ଆନ୍ଧ୍ର କରେଇଛି ସେଇ ଜାଗାରେ ଓଡ଼ିଶା ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ କରାଇ ପାରିବ ତ? ଶ୍ରୀଯୁକ୍ତ ତାରା ବାହିନୀପତି, ମୁଁ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ପ୍ରସଙ୍ଗ ଉପରେ ଆଲୋଚନା ହେଲା କି ନାହିଁ ତା ତ ସ୍ପଷ୍ଟ ଭାବରେ ଜଣାପଡ଼ିଲା ନାହିଁ, ଯେହେତୁ କନଫିଡେନ୍ସିଆଲ ରହିଲା ଏଜେଣ୍ଡା। ତେଣୁ ମୋଟାମୋଟି ଭାବରେ ଆମେ ଏଇ ଆଲୋଚନାରୁ ନିଷ୍କର୍ଷ କ'ଣ ବାହାରିଲା ତାହା ତ ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା, ଯେ ପ୍ରକୃତରେ ଯୋଉ ଯୋଉ ସ୍ଥାନରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରାଇଛି ପଞ୍ଚାୟତ ନିର୍ବାଚନ, ସେଇ ସେଇ ସ୍ଥାନରେ ଓଡ଼ିଶା ନିର୍ବାଚନ ଆଗାମୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ତା ଆମେ କରାଇ ପାରିବା କି ନାହିଁ? ଜଣେ ରାଜନେତା ହିସାବରେ ଆପଣଙ୍କର ଏ ବାବଦରେ ମତ କ'ଣ? ସେ ବାବଦରେ କ'ଣ ପ୍ରୟାସ ହେବା ଉଚିତ?
ଭବାନୀ ଭବାନୀ ବାବୁ, ମୁଁ ଯେତିକି ଆଲୋଚନା କରିଛି ସେ ଅଞ୍ଚଳବାସୀଙ୍କ ସହିତ ଆଜି ବି କଥାବାର୍ତ୍ତା କରିଛି।
ଆଜ୍ଞା। ଆଜ୍ଞା।
ସେମାନଙ୍କର ଇଚ୍ଛା, ଆନ୍ଧ୍ର ସରକାରଙ୍କର ଇଚ୍ଛା ସେଇଠି ନିର୍ବାଚନ କରେଇ ଦେବେ ନାହିଁ। କାରଣ ତାଙ୍କର ସେଇଠି ଯେଉଁ ପ୍ରତିନିଧିମାନେ ବିଜୟ ହେଇଥିଲେ ଏବଂ ନିର୍ବାଚନ ହେଇଥିଲା, ନମିନେସନ ଫାଇଲ କରିଥିଲେ, ସେମାନଙ୍କୁ ସେମାନେ ନେଇକରି ବିଜୟନଗରମରେ ସେମାନେ ସମ୍ବର୍ଦ୍ଧନା କରିଛନ୍ତି, ନମ୍ବର 1। ନମ୍ବର 2 ହେଲା ସେମାନେ ଚାଉଳ କାର୍ଡ଼ଠୁ ଆରମ୍ଭ କରିକିରି, ପେନସନଠୁ ଆରମ୍ଭ କରିକିରି, ଇନ୍ଦିରା ଆବାସଠୁ ଆରମ୍ଭ କରିକିରି, ଆମର ଗଦାଧର ବାବୁ କହିଲା ଭଳିଆ ଆମ ଗୁହାଳ ଘରକୁ ଭଡ଼ା ନେଇକିରି ସେମାନେ ସ୍କୁଲ କରିଛନ୍ତି, ଗୋଟେ ବୋର୍ଡ ମାରିଛନ୍ତି ଆଉ ସେଇଠି ତାଙ୍କ ମୁଖ୍ୟମନ୍ତ୍ରୀର ଫଟୋ ମାରିଛନ୍ତି। ଆପଣ ଦେଖିଛି, ଆପଣଙ୍କ ଟିଭି ବି ଦେଖିଛି, ଆପଣ ଦେଖେଇଛନ୍ତି ଓଡ଼ିଶାବାସୀଙ୍କୁ। ଏ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଓଡ଼ିଶା ସରକାର ଯେତେବେଳେ 2006ରେ ଗୁଡ଼ାରୀ ଠାରେ, ଝଞ୍ଜାବତୀ ଠାରେ ତତ୍କାଳୀନ ମନ୍ତ୍ରୀ ସେଇଠି ଶୁଭ ପକେଇଥିଲେ ସେଇଠି ଡ୍ୟାମ୍ ତିଆରି କରିବା ପାଇଁ, ଆଜି ସୁଦ୍ଧା ଗାଣ୍ଡୁଏ ମାଟି ପଡ଼ିଲା ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2006ରେ ପାରଳାଖେମୁଣ୍ଡି ବର୍ଡର ପାଖରେ, କାଶୀପୁର ପାଖରେ ନେରେଡ଼ିର ସେଇଠି ଗୋଟେ ବ୍ରିଜ୍ କରିବା ପାଇଁ, ସେଇଠି ଗୋଟେ ଡ୍ୟାମ୍ କରିବା ପାଇଁ ସେଇଠି ଶିଳାନ୍ୟାସ କରିଥିଲେ। ଆଜି ମାଟି ଗୋଟେ ଗାଣ୍ଡୁଏ ପଡ଼ିଲା ନାହିଁ। ଦୁଇ, ଏପରି ଭାବରେ ଆପଣ ଦେଖିବେ ଓଡ଼ିଶା ସରକାର ସେ ଅଞ୍ଚଳକୁ ଅବହେଳା କରିକିରି ଆସିଛନ୍ତି। ଆନ୍ଧ୍ର ସରକାର ଦିନକୁ ଦିନ ମାଡ଼ି ବସିକିରି ସେ ଅଞ୍ଚଳରେ ତାଙ୍କର ସରକାରୀ କର୍ମଚାରୀମାନେ ବାରମ୍ବାର ଯାଇକିରି
ତାମାନେ ଆପଣ ଆଶାବାଦୀ ନୁହନ୍ତି ଯେ ଆନ୍ଧ୍ରର ଅନଧିକାର ପ୍ରବେଶ ବନ୍ଦ ହେବ ବୋଲି?
ଆଜ୍ଞା, ଯେଉଁମାନେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁମାନେ ବାରମ୍ବାର ତାଙ୍କ ଅଫିସର ମାନେ ଯାଇକିରି ସେ ଅଞ୍ଚଳ ଲୋକମାନଙ୍କୁ ବାୟସ କରିକି ତାଙ୍କୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆମର ସରକାରଙ୍କୁ ଯଦି ରିପୋର୍ଟ ଯାଉଛି, ଇଣ୍ଟେଲିଜେନ୍ସ ରିପୋର୍ଟଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରିପୋର୍ଟ ଯାଇଛି। ଏବଂ ୟା ଭିତରେ ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ୟା ଉପରେ ଆଲୋଚନା ବିଧାନସଭାରେ ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ତାକୁ ଆଲୋଚନା କରିଛୁ। ଆଲୋଚନାରେ ମାନ୍ୟବର ମନ୍ତ୍ରୀ ଉତ୍ତର ବି ଦେଇଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟକଳାପ ଉପରେ ଉତ୍ତର ବି ରଖିଛନ୍ତି। ତଥାପି ଯେଉଁ ଆଲୋଚନା ଆଜି ହେଲା, ଏଇଟା ମୁଖ୍ୟ ଶାସନ ସଚିବ ସ୍ତରରେ ସମାଧାନ ହେବ ବୋଲି ମୋର କେବେ ବିଶ୍ୱାସ ନାହିଁ। କାରଣ ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀକି ମିଶିବା ପାଇଁ, ତାଙ୍କେ ଏତେ ବେଇମାନିକିରି କରିଛନ୍ତି, ଆଜି ଆସିକିରି ସେମାନେ କୋଟିଆ ଅଞ୍ଚଳରେ ସେମାନେ ବୁଲିକିରି
ତାମାନେ ଆପଣ ଭାବୁଛନ୍ତି ଯେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇ ନଥିବ ଏବଂ କୌଣସି ସର୍ତ୍ତ ରଖାଯାଇ ନଥିବ, ଯେଉଁ ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ଗୋଟିଏ ପରେ ଗୋଟିଏ ଗାଁରେ ତାର
ଜଙ୍ଗଲ ଜମି ପଟ୍ଟା ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଫ୍ରି କିଚେନ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, 45 ମିନିଟରେ କିଏ ଆଲୋଚନା କରିବେ?
ଓକେ, ଭୃଗୁ ବକ୍ସିପାତ୍ର, ଆପଣ ଏ ବାବଦରେ ରିଆକ୍ଟ କରନ୍ତୁ ଯେ ପ୍ରକୃତରେ କୌଣସି ସର୍ତ୍ତମୂଳକ ଆଲୋଚନା ହୋଇନଥିବ, ରାଜ୍ୟ ସରକାର କୌଣସି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିନଥିବେ ବୋଲି ଆପଣଙ୍କର ବିଶ୍ୱାସ?
ଦେଖନ୍ତୁ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବା ପୂର୍ବରୁ ତ ଗୋଟେ ଏଜେଣ୍ଡା ପଠେଇଥିବେ। ଓଡ଼ିଶା ସରକାରଙ୍କ ପାଖରେ ଏଜେଣ୍ଡା ଥିବ। ଓଡ଼ିଶା ସରକାର ଲେଖିବା କଥା କି ନାହିଁ ବା କହିବା କଥା କି ନାହିଁ, ଏ ସବୁ ଏଜେଣ୍ଡା ଠିକ ଅଛି, କିନ୍ତୁ ଆପଣ ଅନୁପ୍ରବେଶ ବନ୍ଦ କରନ୍ତୁ।
ଆମର ତ ଏଜେଣ୍ଡା କନଫିଡେନ୍ସିଆଲ ଥିଲା।
ପ୍ରତ୍ୟେକ ଦିନ ଆନ୍ଧ୍ର ସରକାର ଓଡ଼ିଶାର ଭିତରେ ପଶିକିରି ତାର ସ୍ଥିତି ଜମଉଥିଲା ବେଳେ ଓଡ଼ିଶା ସରକାର ନୀରବ ଦ୍ରଷ୍ଟା ହେଇକିରି, ଜଳକା ହେଇକିରି ଅନଉଛି। ଓଡ଼ିଶା ସରକାରଙ୍କର ଆଜିର ଘଟଣା ପରେ ଗୋଟିଏ ବି ପ୍ରଶ୍ନ ଓଡ଼ିଶା ସରକାର ପଚାରିଲେ ନାହିଁ। ଆଜି ମଧ୍ୟ ସେମାନେ ଜଙ୍ଗଲ ଜମି ପଟ୍ଟା ବାଣ୍ଟୁଛନ୍ତି। ଆଜି ସ୍ପଷ୍ଟ ଭାବରେ ମନେ ହେଉଛି ସତେ ଯେମିତି ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ଦାଉ ସାମ୍ନାରେ ଆତ୍ମସମର୍ପଣ କରିଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ଏବଂ କୋଟିଆରେ ନିର୍ବାଚନ କରେଇ ଦବାକୁ ଚାହୁଁ ନାହିଁ ଆନ୍ଧ୍ର ସରକାର। ଓଡ଼ିଶାର ପଞ୍ଚାୟତ ନିର୍ବାଚନ ନ ହଉ, ଏ ପ୍ରକାର ଯୋଜନା କରୁଛି।
ତାମାନେ ପୁଣି ଥରେ ଏକ ସଂଘର୍ଷମୂଳକ ପରିସ୍ଥିତି ଏବଂ ମୁକାବିଲାମୂଳକ ପରିସ୍ଥିତି ଆଗକୁ ବି ଜାରି ରହିବ।
ଏ ଇଣ୍ଟେଲିଜେନ୍ସ ରିପୋର୍ଟ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ଅଛି।
ଏପଟେ ଖାଲି ହାଇ ଲେଭେଲ କମିଟି ଗଠନ ହେଇକରି ଆଲୋଚନା ହେବ, ଅନ୍ୟପଟେ ମୁକାବିଲାମୂଳକ ପରିସ୍ଥିତି ଜାରି ରହିବ।
ଆଜି ମୁଁ ଆପଣଙ୍କୁ ଭବାନୀ ବାବୁ, ଭବାନୀ ବାବୁ, ଆଜି ମୁଁ ଆପଣଙ୍କ ଚ୍ୟାନେଲରେ ପବ୍ଲିକ ଡୋମେନରେ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦଉଛି ଯେ ଓଡ଼ିଶା ସରକାର has the intelligence report that Andhra Odisha ଭିତରେ ପଞ୍ଚାୟତ ନିର୍ବାଚନ କରେଇ ଦବାକୁ ଚାହୁଁନାହିଁ। ସେମାନେ ସେଇ କଥା କରିବା ପାଇଁ, ନେରେଡ଼ିରେ ଡ୍ୟାମ୍ କରିବା ପାଇଁ, ଲେଫ୍ଟ କେନାଲ ରାଇଟ୍ କେନାଲର ପାଣି ନେବା ପାଇଁ, କଣଟା ନା ଝଞ୍ଜାବତୀରେ ଡ୍ୟାମ୍ କରିବା ପାଇଁ, ପୋଲାବରମରେ ଗାର୍ଡୱାଲ କରିବା ପାଇଁ ନିଜ ଉଦ୍ଦେଶ୍ୟରେ ଆସିଥିଲେ। ଓଡ଼ିଶାର ସୁରକ୍ଷା କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ନାହିଁ। ଇଏ ଯୋଉ ମେକାନିଜମ ବାଲା ଚିଫ ସେକ୍ରେଟାରୀ ସ୍ତରୀୟ ମିଟିଂ, ଇଏ ପୁଣି ଚାଲିବ। ସେମାନେ ପ୍ରତ୍ୟେକ ଦିନ ପୁଣି ଓଡ଼ିଶା ଭିତରେ ଜୋର ଜବରଦସ୍ତି ପଶୁଥିବେ।
କିଛି ନା କିଛି ଅଞ୍ଚଳକୁ ନେଇ ଚାଲିଥିବେ।
ଓଡ଼ିଶା ସରକାର ପାଟିଟିଏ ମଧ୍ୟ ଫିଟେଇବେ ନାହିଁ। ଇଏ ହଉଛି ଦୁଃଖଦାୟକ ଅବସ୍ଥା।
ଇଏ ଓଡ଼ିଶା ସରକାରଙ୍କ ଅଜ୍ଞତା ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଚତୁରତା ତ ବୋଲି ମୁଁ କେବେ କହିବି ନାହିଁ।
ଆମେ ଯୋଉମାନେ ଦକ୍ଷିଣ ଓଡ଼ିଶାର ଲୋକ, ଆମେ ୟାକୁ ଆଞ୍ଚଳିକ
ଇଏ ଅଜ୍ଞତା ନା ପ୍ରକୃତରେ ଅଦୂରଦର୍ଶିତା ନା ଅବହେଳା ନା ଅଣଦେଖା, କ'ଣ ଆପଣ ଦର୍ଶାଇବେ?
ନାଇଁ, ଦେଖନ୍ତୁ, ଗୋଟିଏ କଥା ଏଠି କୁହାଯାଇପାରେ, ଯୋଉ କଥା ଅଦାଲତ ଦ୍ୱାରା ସମାଧାନ ହେଇପାରିଲା ନାହିଁ, ଦଶନ୍ଧି ଦଶନ୍ଧି ଧରି ଅସମାହିତ ହୋଇ ରହିଲା, ଏବଂ ଯୋଉ କଥା ଟ୍ରିବ୍ୟୁନାଲ ଦ୍ୱାରା ସମାଧାନ ହେଇପାରୁନାହିଁ, ସେ କଥା ଯେ ଉଭୟ ରାଜ୍ୟର ମୁଖ୍ୟ ସଚିବଙ୍କ ଦ୍ୱାରା ବୈଠକରେ
ଓଡ଼ିଶାରେ ଆଞ୍ଚଳିକ
କୋର୍ଟ ତ ତାହା କହିଲେ ନା?
ସମାଧାନ ହେଇଯିବ।
କୋର୍ଟ ତ ତାହା କହିଲେ ନା?
ନିଶ୍ଚିତ ଭାବରେ କୋର୍ଟ କହିଛନ୍ତି, କିନ୍ତୁ ଆମେ ତାକୁ ଅପେକ୍ଷା କରିବା।
ଆପଣ ଆଲୋଚନା କରନ୍ତୁ ବୋଲି।
ଇଏ ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହେଲା ବୋଲି କହିବା ନିଶ୍ଚିତ ଭାବରେ। ଯେଉଁ ପର୍ଯ୍ୟାୟ ଆମକୁ କୋର୍ଟକୁ ଅପେକ୍ଷା କରିବାକୁ ପଡ଼ିଥିଲା, ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରିବାକୁ ପଡ଼ିଥିଲା, ଇଏ ଅପେକ୍ଷାର ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହେଲା ବୋଲି ଆମେ କହିବା। ଆମେ ଏଇଟା ଏଣ୍ଡ ନୁହଁ, ଗୋଟେ ପର୍ଯ୍ୟାୟ ଆରମ୍ଭ ହେଲା। ଏବଂ ଓଡ଼ିଶା ସରକାର ଯେ ତାଙ୍କର ପକ୍ଷ ରଖିନଥିବେ, ଆମେ ଏଭଳି କହିବା ମଧ୍ୟ ଠିକ୍ ହେବନି, କାରଣ ଯେତେବେଳେ ଓଡ଼ିଶାର ସ୍ୱାର୍ଥକୁ ବାଦ ଦେଇ କିଛି ଆଲୋଚନା ହେଇଥିବ, ସେ କଥା ମଧ୍ୟ ଆମେ ଭାବିବା ଉଚିତ ନୁହଁ। କିନ୍ତୁ କଥାଟି ହେଉଛି, ଏଇ କଥା ସମ୍ପର୍କରେ ମୁଁ ଦେଖୁଥିଲି, ଯେତେବେଳେ ଜଗନ ରେଡ୍ଡି ଆସୁଥିଲେ, ଓଡ଼ିଶା ଆସୁଥିଲେ, ସେଠି ସେ ଆନ୍ଧ୍ରପ୍ରଦେଶରେ ତାଙ୍କର ଅଫିସରମାନଙ୍କ ସହିତ ବସି ଆଲୋଚନା କରିଥିଲେ। ବ୍ରିଫିଂ ପୁରା କରାଯାଇଥିଲା ଯେ କ'ଣ କ'ଣ ବିଷୟ ଗୋଟେ ପୁରା ଏକ୍ସରସାଇଜ କରାଗଲା।
ଏକ୍ସରସାଇଜ ହେଇଛି।
ଏବଂ ସେଠି ତାଙ୍କର ମୁଁ ଦେଖୁଥିଲି, ବିଜୟନଗର ଆମର କଲେକ୍ଟର ଗୋଟେ ଇନଫର୍ମେସନ ଦେଇଛନ୍ତି ଯେ କୋଟିଆର 21ଟି ଗାଁ ଭିତରୁ 16ଟି ଗାଁ ବର୍ତ୍ତମାନ ଆମ ସହିତ, ଆନ୍ଧ୍ର ସହିତ ରହିବା ପାଇଁ ରାଜି ଅଛନ୍ତି ଏବଂ ବାକି ନେରେଡ଼ି ଅନ୍ୟାନ୍ୟ ବାବଦରେ ସବୁ ତଥ୍ୟ ରଖାହେଇଛି।
ବାସ୍, ରାଇଟ୍
କିନ୍ତୁ ଓଡ଼ିଶାରେ ଆମେ ଦେଖିଲେ ନାହିଁ ଯେ ବିଗତ କିଛି ଦିନ ଆମେ ଖାଲି ଗୋଟିଏ ଖବର ପାଇଲେ ଯେ ଜଗନ ରେଡ୍ଡି ଆସୁଛନ୍ତି, କିନ୍ତୁ ଏଠି କୋଉ ବିଷୟରେ ଆଲୋଚନା ହେବ, କ'ଣ ଫୋକସ୍ ରହିବ, ସେ ବିଷୟରେ କୌଣସି ସୂଚନା ଗଣମାଧ୍ୟମକୁ ଆସିଲା ନାହିଁ। ଏବଂ ଆଜି ଯେଉଁ ଡିସ୍କସନ୍ ହେଲା, ଇଏ ଗୋଟେ ଶୀର୍ଷସ୍ତରୀୟ ବୈଠକ। ଏ ଶୀର୍ଷସ୍ତରୀୟ ବୈଠକ ଯଦି ଗଣମାଧ୍ୟମ ଉପସ୍ଥିତରେ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା, କାରଣ ଉଭୟ ରାଜ୍ୟ ଭିତରେ ଆକୁ ନେଇକି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇପଡ଼ିଛି, ଗୋଟେ ସ୍ୱାଭିମାନର ପ୍ରସଙ୍ଗ ହେଇପଡ଼ିଛି ଓଡ଼ିଶାବାସୀଙ୍କର, ଯେ କୁଟିଆ ଗୋଟେ ସ୍ୱାଭିମାନର ପ୍ରସଙ୍ଗ। ସେଇ ପ୍ରସଙ୍ଗ ନେଇକି ଉଭୟ ରାଜ୍ୟର ଶୀର୍ଷ ବୈଠକରେ କ'ଣ ଆଲୋଚନା ହେଉଛି, ତାକୁ ମଧ୍ୟ ରାଜ୍ୟବାସୀ ଦେଖିବାକୁ ଚାହୁଁଥିଲେ ଏବଂ କ'ଣ ଓଡ଼ିଶା କିଭଳି ପ୍ରଭାବୀ ଢଙ୍ଗରେ ନିଜର ଯୁକ୍ତି ରଖିଲା, ସେ କଥା ମଧ୍ୟ ଦେଖିବାକୁ ଚାହୁଁଥିଲେ।
ଓକେ
ତେଣୁ ଏସବୁ କଥା ଗୁଡ଼ିକ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ୱେରେ ହେବା କଥା। ଏବଂ ଦ୍ୱିତୀୟ କଥା ମୁଁ କହୁଛି, ଏଇ ଯେଉଁ ମହାନଦୀ କଥା କୁହନ୍ତୁ ବା ଆମର ବଂଶଧାରା କଥା କୁହନ୍ତୁ, ସେଠି ଅନେକ ଆନ୍ଧ୍ର ବା ଛତିଶଗଡ଼ ସେମାନେ ଗୋଟେ ଅପର ହ୍ୟାଣ୍ଡ ରହିଛନ୍ତି।
ଓକେ
ଯେଉଁ କଥା ମୁଁ କହୁଥିଲି, ସେମାନେ ତାଙ୍କର ଅନେକ ପ୍ରୋଜେକ୍ଟ ତାଙ୍କ ଏରିଆରେ ତିଆରି କରିସାରିଛନ୍ତି। ଅନେକ ବଂଶଧାରାରେ ମଧ୍ୟ ଦେଖିବେ, ଯେଉଁ କଥା 50% ଜଳ ଯେଉଁ ୟୁଜ୍ କରିବା କଥା, ସେ ବାବଦରେ ସେମାନେ ପ୍ରକଳ୍ପ ତିଆରି କରିସାରିଛନ୍ତି।
ରାଇଟ୍।
ଆମର 50% ଜଳ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବା କଥା, ସେ ଯେଉଁ କଥା ହେଇନାହିଁ।
ଶ୍ରୀଯୁକ୍ତ ଗଦାଧର ପରିଡ଼ା,
ଏଇ ଯେଉଁ କଥା ମୁଁ କହୁଥିଲି, ଯେଉଁ ବଂଶଧାରା ଅବବାହିକା ସୁରକ୍ଷା ସମିତି ଆସିକି ଯେଉଁ ଆଲୋଚନା କରିଥିଲେ, ତେଣୁ ଆମେ ଯେମିତି ଗୋଟେ ପଛରେ ରହିଯାଇଛେ ସେଇଭଳିଆ ଲାଗୁଛି।
ରାଇଟ୍, ମୁଁ ଲାଷ୍ଟ କମେଣ୍ଟ ନେବି ଆପଣଙ୍କର। ଓକେ ଓକେ,
ତେଣୁ ଆଜି ଗୋଟିଏ ସନ୍ଦେଶ ଦେବାର ଥିଲା ଯେ ଆନ୍ଧ୍ର ସହିତ, ଆନ୍ଧ୍ର ଯଦି ତାର ସ୍ୱଭାବରେ ପରିବର୍ତ୍ତନ ନ କରେ, ତାର ଏଭଳି ଆକ୍ରମଣାତ୍ମକ ବା ଯେଉଁ ଦଖଲ କରିବା, ଭୂମି ଦଖଲ କରିବାର ଯେଉଁ ଅଭିଯାନ, ସେଥିରୁ ଯଦି ବିରତ ନ ରୁହେ, ତାହେଲେ ଆନ୍ଧ୍ର ସହିତ କୌଣସି ଆଲୋଚନା କରାଯିବ ନାହିଁ।
ତାହେଲେ ଓଡ଼ିଶା କଠୋର ଆଭିମୁଖ୍ୟ ଗ୍ରହଣ କରିବ, ବରଦାସ୍ତ କରାଯିବ ନାହିଁ। ଓକେ, ତାମାନେ କୋଉଠି ନା କୋଉଠି ଆମେ ତିନି ଜଣ ଯେଉଁ ଅତିଥି ବସିଛନ୍ତି ଏଠି, ଶ୍ରୀଯୁକ୍ତ ଗଦାଧର ପରିଡ଼ା, କେହି ମଧ୍ୟ ସହମତି ଜାହିର କରୁନାହାନ୍ତି ଯେ ଓଡ଼ିଶା ତରଫରୁ ସେମିତି ଗୋଟେ ବଳିଷ୍ଠ ଯୁକ୍ତି ବା ସର୍ତ୍ତ ରଖାଗଲା ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ ଆଲୋଚନା କରାଗଲା। ଯଦିଓ ନିଷ୍କର୍ଷ ଆମେ ଜାଣିନୁ ଯେ କ'ଣ ବୈଠକରେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ହୋଇଛି, କିନ୍ତୁ ଜଏଣ୍ଟ ଷ୍ଟେଟମେଣ୍ଟରେ ଯାହା ସାମ୍ନାକୁ ଆସୁଛି, ବାସ୍ ବ୍ରିଫ୍ କରିଥାନ୍ତେ ତାହେଲେ ଭଲ ହୋଇଥାନ୍ତା।
ଉଭୟ ମୁଖ୍ୟମନ୍ତ୍ରୀ ଯଦି ପ୍ରେସକୁ ବ୍ରିଫ କରିଥାନ୍ତେ ଆହୁରି ଭଲ ହେଇଥାନ୍ତା।
ବୋଧହୁଏ ଏତେ କନଫିଡେନ୍ସିଆଲ କାହିଁକି ଏଜେଣ୍ଡା ରହିଲା ତା ବି ଏପର୍ଯ୍ୟନ୍ତ କେହି ବି ବୁଝିପାରୁନାହାନ୍ତି। କିନ୍ତୁ ଆଉ ମୁହାଁମୁହିଁ ପରିସ୍ଥିତି ଉପୁଜିବ ନାହିଁ, ଆଉ ଫଳକ ଲାଗିବ ନାହିଁ, ନ୍ୟାୟିକ ଲଢ଼େଇ ଆଉ ଲଢ଼ିବାକୁ ପଡ଼ିବନି, ଇଏ ତ ଆମେ ଆଶା କରୁଥିଲୁ ଯେ ଫଟୋ ଆଲବମ୍ ଆମକୁ ଦେବାକୁ ପଡ଼ିବନି ସୁପ୍ରିମକୋର୍ଟରେ, ଏ କଥା ଆମେ ଭାବୁଥିଲୁ।
ଦେଖନ୍ତୁ, ମୋର ଗୋଟେ କେବଳ ବଡ ଆଶଙ୍କା ହଉଛି ଯେ
ଆଜ୍ଞା,
ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସେମାନେ ଏ ଆଜି ଯାହା ଦେଖୁଛନ୍ତି କୁଟିଆ ଅଞ୍ଚଳର 16ଟା ଗାଁ, 7ଟା ଗାଁ ଯାହା କହିଲେ ଆମର ସାର୍ ପୂର୍ବରୁ, ସେ ସବୁ ଆରମ୍ଭ ହେଇଛି 2018 ମସିହାରେ।
ଓକେ,
2018 ମସିହାରେ ଯେତେବେଳେ ବିଜୟନଗର ଜିଲ୍ଲାପାଳ ଆସି ତଳ ଗଞ୍ଜେଇ ପଦର ଗାଁରେ ଦିନ ଦି ପରେ ବାଣ୍ଟିକି ଗଲେ ସବୁ ସୋଲାର ଲାଇଟ୍, କମ୍ବଳ ଇତ୍ୟାଦି, ସେଇ ଦିନଠୁ ଆମେ ତା ପାଇଁ ଲଢୁଛୁ। କିନ୍ତୁ ଏଇ 3 ବର୍ଷ ଭିତରେ ସେମାନେ ଏତିକି କାମ କରିନେଇ ଗଲେ ଏବଂ ଆଜିର ମିଟିଂର ଏ ଯୋଉ ମୁଖ୍ୟ ସଚିବ ସ୍ତରୀୟ ଆଲୋଚନା ଇତ୍ୟାଦି କଥା ରହିଲା
ଆମେ ଖାଲି କହିଲେ ଯେ ଆମର କାହିଁକି ଭାବନା, ଭାବାବେଗ ଓ ଆବେଗ ନାହିଁ, ଯୋଉଠୁ ଅନ୍ୟଠୁ ସୁବିଧା ଯିଏ ପାଇବ ସେଠି ଭାବନା, ଭାବାବେଗ ଆଉ ଆବେଗର କୌଣସି ସ୍ଥାନ ହିଁ ନାହିଁ।
ନାଇଁ, ମେନ୍ ହଉଛି ବାଇ ଟାଇମ୍ ଆଜ୍ଞା, ଏଇଟା ହଉଛି ଗୋଟେ ଏକ୍ସରସାଇଜ ଟୁ ବାଇ ଟାଇମ୍।
ଓକେ ଓକେ, ଦେଖିବା କଥା ଯେ ସୀମା ବିବାଦର ଜବନିକା ପଡୁଛି ନା ନାହିଁ, ସୀମା ବିବାଦ ପୁଣି ଥରେ ଉଗ୍ର ରୂପ ନେଉଛି, ତାହା ସମୟ ହିଁ ନିର୍ଦ୍ଧାରଣ କରିବ।
ଆଉ ବର୍ଷେ 2 ବର୍ଷ ସମୟ ସେମାନେ କଲେ ଆପଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।